ତାଜା ଚିତ୍ର ଯେଉଁଠି ରାଷ୍ଟ୍ରପତି ନିର୍ବାଚନରେ ଭୋଟିଂ ଆରମ୍ଭ ହୋଇସାରିଛି। ପ୍ରଥମ ଚିତ୍ରରେ ଆପଣ ଦେଖୁଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମେ ଭୋଟ ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଭୋଟିଂ ଆରମ୍ଭ ହୋଇସାରିଛି ଉତ୍ତରପ୍ରଦେଶର। ଏ ଚିତ୍ର ଆପଣ ଦେଖୁଛନ୍ତି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌରେ ଭୋଟ ଦେଇଛନ୍ତି। ଏବଂ ଏ ଚିତ୍ର ହେଉଛି ଓଡ଼ିଶା ବିଧାନସଭାର ଚିତ୍ର। ଓଡ଼ିଶା ବିଧାନସଭାରେ ଜଣେ ପରେ ଜଣେ ବିଧାୟକ ଆସି ବର୍ତ୍ତମାନ ମତଦାନ ସାବ୍ୟସ୍ତ କରୁଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏବଂ ଇଏ ଚିତ୍ର ହେଉଛି ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗ ବିଧାନସଭାରେ ବିଜେପିର ବିଧାୟକମାନେ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏବଂ ମତଦାନ ସାବ୍ୟସ୍ତ କରିବେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ହେବ ଏବଂ ଆରମ୍ଭ ହୋଇସାରିଲାଣି। 10ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେଣୁ ବିଧାନସଭାର ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ, ବିଭିନ୍ନ ସ୍ଥାନରେ ବିଧାୟକମାନେ କିଭଳି ଆସି ମତଦାନ ସାବ୍ୟସ୍ତ କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ କି ଉତ୍ତରପ୍ରଦେଶରେ କିଭଳି ମତଦାନ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ଭୋଟ ଦେଇଛନ୍ତି। ଏବଂ ଇଏ ହେଉଛି ଓଡ଼ିଶା ବିଧାନସଭାର ଚିତ୍ର, ଯେଉଁଠି ରାଷ୍ଟ୍ରପତି ନିର୍ବାଚନ ପାଇଁ ଜଣେ ପରେ ଜଣେ ସଦସ୍ୟ ଆସି ବର୍ତ୍ତମାନ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ବିଧାନସଭା ପରିସରରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ବିଧାନସଭାରେ ମଧ୍ୟ ଭୋଟିଂ ଆରମ୍ଭ ହୋଇସାରିଲାଣି, ଜଣେ ପରେ ଜଣେ ବିଧାୟକ ଆସି ବର୍ତ୍ତମାନ ଭୋଟ ଦେଉଛନ୍ତି। ଚିତ୍ର କ'ଣ ସେଠି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଇଏ ହେଉଛି ତାଜା ଚିତ୍ର ଆପଣ ଦେଖୁଛନ୍ତି। ସକାଳ 10ଟାରୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା ଏବଂ ପ୍ରଥମେ ବିଜେପିର ବିଧାୟକମାନେ ମତଦାନ ସାବ୍ୟସ୍ତ କରୁଛନ୍ତି। ପ୍ରଥମେ ଯିଏ ଲୋଇସିଂହା ବିଧାୟକ ରହିଛନ୍ତି ବିଜେପିର ମୁକେଶ ମହାଲିଙ୍ଗ, ସେ ପ୍ରଥମେ ମତଦାନ ସାବ୍ୟସ୍ତ କରିଥିଲେ। ତାପରେ ସମସ୍ତେ ଆସି ତାଙ୍କ ଦଳର ମତଦାନ କରୁଛନ୍ତି। ଯୋଉ 22 ଜଣ ବିଧାୟକ ରହିଛନ୍ତି ବିଜେପିର, ସେମାନେ ପ୍ରଥମେ ମତଦାନ କରୁଛନ୍ତି। ଏବଂ ପ୍ରଥମେ ଯେଉଁଭଳିଆ ଆପଣ ଚିତ୍ର ଦେଖୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଏଠାରେ ବ୍ୟବସ୍ଥା କରାଯାଇଛି, ତା ସହିତ କୋଉଭଳି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପହଞ୍ଚିବେ, ତାପରେ ମତଦାନ ସାବ୍ୟସ୍ତ କରିବେ। ଏବଂ ଯଦି ଆମେ ଦେଖିବା ତାହେଲେ ବିଜେପିର ଯିଏ ଏଜେଣ୍ଟ ରହିଛନ୍ତି ମୁକେଶ ମହାଲିଙ୍ଗ, କଂଗ୍ରେସର ଏଜେଣ୍ଟ ରହିଛନ୍ତି ଗଣେଶ୍ୱର ବେହେରା ପୂର୍ବତନ ମନ୍ତ୍ରୀ, ଏବଂ ବିଜେଡି ପକ୍ଷରୁ ମଧ୍ୟ ଏଜେଣ୍ଟ ଏପର୍ଯ୍ୟନ୍ତ ଯଦିଓ ଆସିନାହାନ୍ତି ଏବଂ ବିଜେଡି ପକ୍ଷରୁ ଯିଏ ଆସିବେ ସେଇ ସମୟରେ ମଧ୍ୟ ଏଜେଣ୍ଟ ଆସି ଉପସ୍ଥିତ ରହିବେ। ଏବଂ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ସାମ୍ବିଧାନିକ ସର୍ବୋଚ୍ଚ ପଦର ରାଷ୍ଟ୍ରପତି ପଦ ପାଇଁ ଇଏ ହେଉଛି ପ୍ରସ୍ତୁତି ଏବଂ ମତଦାନ ସାବ୍ୟସ୍ତ କରୁଛନ୍ତି ବିଧାୟକମାନେ ବିଧାନସଭା ପରିସରରେ। ଏବଂ ଯେଉଁଭଳି ଭାବେ ବିଜେଡିର 112 ଜଣ ବିଧାୟକ ରହିଛନ୍ତି, 112 ଜଣ ବିଧାୟକ ଯେଭଳି ତ୍ରୁଟିପୂର୍ଣ୍ଣ ଭୋଟ ଦାନ ହେବ ଏବଂ ନିର୍ଭୁଲ ଭାବେ ଭୋଟ ଦିଆଯିବ, 100% ଭୋଟ ହେବ, ସେଥିପାଇଁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ସେଭଳି ଭାବେ ବିଜେପି, କଂଗ୍ରେସ ମଧ୍ୟ ନିଜ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ 100% ନିର୍ଭୁଲ ଭୋଟ ଦେବା ପାଇଁ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଏବଂ ଯଦି ଆମେ ଉଚିତ ଦେଖିବା ତାହେଲେ ଗଣିତ ହେଉଛି ଏଇଆ, ରାଜ୍ୟ ବିଧାୟକମାନଙ୍କ ସଂଖ୍ୟା ହେଉଛି ଏଇଆ ଯେ ପ୍ରତି ବିଧାୟକଙ୍କର ସଂଖ୍ୟା ହେଉଛି 149। ସେଇଭଳି ଭାବେ ଯଦି ସାଂସଦଙ୍କ ଦେଖିବା ତାହେଲେ ସାଂସଦଙ୍କ ଭୋଟ ମୂଲ୍ୟ ହେଉଛି 700, ବିଧାୟକଙ୍କର ଭୋଟ ମୂଲ୍ୟ 149 ଏବଂ ସାଂସଦ ଜଣଙ୍କର ଭୋଟ ମୂଲ୍ୟ ହେଉଛି 700। ସେ ପରିକ୍ରମରେ ଯଦି ଦେଖିବା ତାହେଲେ ବିଜେଡିରେ 112 ଜଣ ବିଧାୟକ ଅଛନ୍ତି। 112 ବିଧାୟକଙ୍କୁ ଯଦି ଦେଖିବା ତାହେଲେ ଟୋଟାଲ ବିଜେଡି ପାଖରେ ଭୋଟ ଅଛି 16,688। ସେଇଭଳି ଭାବେ ଯଦି ସାଂସଦ ମାନଙ୍କର ସଂଖ୍ୟାକୁ ଦେଖିବା ତାହେଲେ ବିଜେଡି ପାଖରେ ସାଂସଦ ଅଛନ୍ତି 21 ଜଣ, 21 ଇଣ୍ଟୁ 700 ଅର୍ଥାତ୍ 14,700ଟି ଭୋଟ। ଟୋଟାଲ ଭୋଟ ଯଦି ବିଜେଡିର ଦେଖିବା 16,688ଟି ଭୋଟ ହେଉଛି ଏମଏଲଏ ଏବଂ ଏମପି ଭୋଟ 14,700କୁ ମିଶାଇଲେ 31,388 ଭୋଟ ହେଉଛି ବିଜେଡି ପାଖରେ। ସେହିପରି ଭାବେ ବିଜେପିର ଯୋଉ ଅଛନ୍ତି 22 ଜଣ ବିଧାୟକ, ସେମାନଙ୍କର ଭୋଟ ମୂଲ୍ୟ ହେଉଛି 3278। ଏବଂ ସାଂସଦଙ୍କ କଥା ଯଦି ଦେଖିବା ତାଙ୍କୁ ମଧ୍ୟ ମିଶାଇଲେ ଟୋଟାଲ ଭୋଟ ବିଜେପି ପାଖରେ ରହିବ 9578। ଏବଂ କଂଗ୍ରେସ ପାଖରେ ଯୋଉ 9 ବିଧାୟକ ଅଛନ୍ତି, 9 ବିଧାୟକର ଭୋଟ ମୂଲ୍ୟ ହେଲା 1341 ଅର୍ଥାତ୍ 1341। ଏବଂ ଜଣେ ସାଂସଦ ତାଙ୍କର ଭୋଟ 700କୁ ଯଦି କାଉଣ୍ଟକୁ ନିଆଯାଏ ତାହେଲେ 2041 ହେଉଛି କଂଗ୍ରେସର ଷ୍ଟ୍ରେନ୍ଥ ବା କଂଗ୍ରେସର ଭୋଟ ମୂଲ୍ୟ ଓଡ଼ିଶାରେ। ଇଏ ଗଲା 143 ଜଣ ବିଧାୟକଙ୍କ କଥା। ତାପରେ ଯଦି ଆସିବା ତାହେଲେ 2 ଜଣ ବିଜେପି ନିଲମ୍ବିତ ଯିଏ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ, ତାଙ୍କୁ ଇଏ 2 ଜଣ ମଧ୍ୟ ଆସି ମତଦାନ ସାବ୍ୟସ୍ତ କରିପାରନ୍ତି, ତାଙ୍କ ଭୋଟ ମଧ୍ୟ ମୂଲ୍ୟ ବହନ କରୁଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ଯୋଉ ସିପିଏମ ର ଜଣେ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା ଏବଂ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ବିଧାୟକ।
ମକରନ୍ଦ ମୁଦୁଲି। ମକରନ୍ଦ ମୁଦୁଲି ଅବଶ୍ୟ ପୂର୍ବରୁ କହିସାରିଛନ୍ତି ଯେ ସେ ଦ୍ରୌପଦୀ ମୁର୍ମୁକୁ ହିଁ ସମର୍ଥନ କରିବେ, ଯିଏକି ବିଜେଡି ଯାହାକୁ ସମର୍ଥନ କରୁଛି ତାକୁ ସମର୍ଥନ କରିବେ ବୋଲି କହିସାରିଛନ୍ତି। ତ ମୋଟାମୋଟି ଭାବେ ଯଦି ଦେଖିବା, ଟୋଟାଲ ଭୋଟ ସଂଖ୍ୟା ଏଇଆ, ଗଣିତ ଏଇଆ ଏବଂ ନିହାତି ଭାବରେ
ପ୍ରଦୀପ୍ତ ନାୟକ ଦୀର୍ଘ ଦିନ ଧରି ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ବିରୋଧୀ ଦଳ ନେତା, ତ ସିଏ ମଧ୍ୟ ଆଜି ଉପସ୍ଥିତ ରହିପାରନ୍ତି କି, ଆସିପାରନ୍ତି କି, ଏ ବାବଦରେ ସୂଚନା କିଛି ମିଳିଛି?
ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ଆଜି ଅସୁସ୍ଥତା କାରଣରୁ ଉପସ୍ଥିତ ରହିବେ ନାହିଁ ଏବଂ ସେ ଦିଲ୍ଲୀରେ ଯେହେତୁ ଚିକିତ୍ସିତ ହେଉଛନ୍ତି, ସେଠାରେ ରହି ସେ ମତଦାନ କରିବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ମତଦାନ ମଧ୍ୟ କରିପାରନ୍ତି। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସେ ମଧ୍ୟ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ବର୍ତ୍ତମାନ କୁସୁମ ଟେଟେ ସେ ମଧ୍ୟ ଆସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବେ। ବର୍ତ୍ତମାନ ବିଜେପିର ସବୁ ବିଧାୟକ, ଯୋଉ 22 ଜଣ ବିଧାୟକ ରହିଛନ୍ତି, ସେମାନେ ଆସି ଏଠାରେ, ସନାତନ ବିଜୁଳି ସେ ମଧ୍ୟ ମତଦାନ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ସେ ମଧ୍ୟ ମତଦାନ କରିବେ। ତ ସବୁ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ବିଜେପିର ବିଧାୟକ ମାନେ, ଯୋଉ 22 ଜଣ ବିଧାୟକ ଅଛନ୍ତି, ସେମାନେ ଆସି ବାଲଟ ବକ୍ସରେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଧୀରେ ଧୀରେ ବାହାରକୁ ଯାଉଛନ୍ତି। ଆଜି ଯେହେତୁ ବିଧାନସଭାର ପ୍ରଶ୍ନକାଳ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ, ସେଥିରେ ମଧ୍ୟ ଯୋଗଦାନ କରିବେ। ତ ମୋଟାମୋଟି ଭାବେ
ଜଗଦୀଶ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ମଧ୍ୟ ଫେରିବି। ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ଓଡ଼ିଶା ବିଧାନସଭାରେ ମଧ୍ୟ ବିଧାୟକମାନେ ଧୀରେ ଧୀରେ ଜଣେ ପରେ ଜଣେ ଆସି ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରୁଛନ୍ତି, ଭୋଟ ଦେଉଛନ୍ତି।